ହଁ, ମାଇକ୍ ନିଅନ୍ତୁ। କେଉଁଥିପାଇଁ ଆସିଛନ୍ତି?
ଘରେ ବହୁତ କଳହ ଲାଗି ରହୁଛି।
ଘରେ ଅଶାନ୍ତି ହେଉଛି। ଆଉ
ବାପା ଯୋଉ ଏବେ ନୂଆ ଘର ତିଆରି କରିଥିଲେ ତାକୁ ବିକ୍ରି କରିଦଉଛନ୍ତି। ଯୋଉ ଘର ଥିଲା ତାକୁ ବିକ୍ରି କରି ତା ଫ୍ରଣ୍ଟରେ ଗୋଟେ ଜାଗା କିଣିବାକୁ ଚାହୁଁଛନ୍ତି। ସେଠି ସିଏ ଗୋଟେ ଦୋକାନ କରିବାକୁ ଚାହୁଁଛନ୍ତି। ଆଉ ଧନ୍ଦା ପାଣି ଠିକ ସେ ଚାଲୁନି।
ଆଚ୍ଛା, ଆଉ?
ଆଉ କଳହ ଲାଗି ରହୁଛି ଘରେ।
ଦେଖନ୍ତୁ, ଆପଣ ନିଜ ଜୀବନରେ ସଫଳତା ଚାହାନ୍ତି, ପ୍ରଗତି ଚାହାନ୍ତି, ସେଥିପାଇଁ ଆପଣ ଏଠିକି ଆସିଛନ୍ତି। ତଥା ଆପଣ ଏଠାକୁ ଆସିଛନ୍ତି, ଆପଣଙ୍କ ବାପାଙ୍କ ଉପରେ ରୁଷ୍ଟ ଅଛନ୍ତି, ଚିନ୍ତା କରନ୍ତୁ ନାହିଁ। ଆପଣ ଏଠାକୁ ଆସିଛନ୍ତି ଗୃହ ବିକ୍ରି କରିବାର କାମନା ନେଇକି, ଠିକ କହୁଛି ନା ନାହିଁ?
ଆଜ୍ଞା, ଠିକ।
ତଥା ଆଉ ଏକ କାମନା ନେଇକି ଆସିଛନ୍ତି ଯେ ଗୃହ ସାମ୍ନାରେ ଜମି କିଣି ଗୃହ ନିର୍ମାଣ କରିବାର।
ଆଜ୍ଞା।
ଠିକ କହୁଛି ନା ଭୁଲ କହୁଛି?
ଠିକ କହିଛନ୍ତି।
ତଥା ଆପଣ ସୁଖର ପ୍ରାପ୍ତି ଚାହାନ୍ତି, ଘରେ ବହୁତ ଦୁଃଖ ଅଛି, କ୍ଲେଶ ଅଛି ଆପଣଙ୍କର। ବ୍ୟବସାୟର କାମନା ନେଇକି ମଧ୍ୟ ଏଠାକୁ ଆସିଛନ୍ତି ଆପଣ।
ଆଜ୍ଞା, ବିଲକୁଲ।
କ୍ଲେଶ ହେଉଛି ଏବଂ ଆପଣଙ୍କୁ ମଧ୍ୟ କ୍ରୋଧ ଅଧିକ ଲାଗୁଛି।
ଆଜ୍ଞା, ବହୁତ ବହୁତ।
ଠିକ ନା?
କୁହ ମାତାଙ୍ଗୀ ମାତାଙ୍କର।
ହେଇଯିବ।
ମୋ ନାଁ ହେଉଛି ସରେନ୍ଦ୍ର କୌର, ମୁଁ ଜଗଦଲପୁରରୁ ଆସିଛି। ଯାହା ଗୁରୁଜୀ ମୋତେ କହିଛନ୍ତି ସେ ସବୁକିଛି ସତ, ଆଉ ମୋର ବିଶ୍ୱାସ ବି ହେଉନି, ସବୁକିଛି ଠିକ୍ ଅଛି। ବହୁତ ଭଲ ଲାଗିଲା ଦରବାରକୁ ଆସିବି। ହଁ, ବହୁତ ଖୁସି ଲାଗୁଛି। ଆଉ ସେ ଯାହା ସବୁ କହିଛନ୍ତି ସବୁ ସତ କହିଛନ୍ତି। ମୁଁ ଠିକ୍ ହେଇଯିବି। ଘରେ ବହୁତ ଅସୁବିଧା ଥିଲା, ବହୁତ ଅସୁବିଧାରେ ମୁଁ ବି ଥିଲି। ମୋର ଗୋଟେ ସାଙ୍ଗ ଥିଲେ, ସେ ହିଁ ମୋତେ କହିଲେ ଏଠିକି ଆସିବା ପାଇଁ ବାବାଙ୍କ ପାଖକୁ। ମୁଁ ଆସିପାରିଲିନି କାରଣ ମୋ ହଜବେଣ୍ଡଙ୍କର ଅପରେସନ୍ ହେଇଥିଲା। କିନ୍ତୁ ସେ ସବୁବେଳେ ଭିଡ଼ିଓ ଦେଖେ, ମୋ ସାଙ୍ଗ, ସେ ମୋ ପାଖରେ ରୁହେ। ଭିଡ଼ିଓ ସେ ମୋତେ ଦେଖେଇଲା। ଧାମକୁ ଆସିଲା ପରେ ବହୁତ ଭଲ ଲାଗୁଛି ଏଠି। କିନ୍ତୁ ଘରେ ମୋର ସ୍ୱାମୀ ଅଛନ୍ତି, ବେଡ୍ ରେଷ୍ଟରେ ଅଛନ୍ତି। ପୁଅ କିଛି ବନେଇକି ଖୁଆଉଥିବ ତାଙ୍କୁ। ତ ତଥାପି ବହୁତ ଭଲ ଲାଗୁଛି ଏଠି, ମନରେ ଶାନ୍ତି ଅଛି ଏଠି। ଜୟ ମାଁମାତଙ୍ଗୀ।
सारे तीर्थ धाम आपके चरणों में, हे गुरुदेव प्रणाम आपके चरणों चरणों में। सारे तीर्थ धाम आपके चरणों में, हे गुरुदेव प्रणाम आपके चरणों में।
ମୋ ନାଁ ଦିନେଶ ପଟେଲ। ମୁଁ ଗାଁରେ ବାସ କରେ, ଜିଜାଁ ଗାଁରେ, ଜିଲ୍ଲା ଧମତରୀ ଆଉ ଛତିଶଗଡ଼ ରାଜ୍ୟରେ। ମୋତେ ଗୁରୁଜୀଙ୍କ ବିଷୟରେ ଗାଁରୁ ହିଁ ଜଣାପଡ଼ିଥିଲା। ଯେବେ ତାଙ୍କ ଧାମ ଆରମ୍ଭ ହେଲା, ମାଁମାତଙ୍ଗୀଙ୍କ ଧାମ, ତାପରେ ମୁଁ ବୁଝି ନେଇଥିଲି ଯେ ଗୁରୁଜୀ ଏଠାକୁ ଆସୁଛନ୍ତି ବୋଲି। ତାପରେ ଧାମ ଚାଲୁ ହେଲା। ମୁଁ ବହୁତ ଚେଷ୍ଟା କରିଛି ଗୁରୁଜୀଙ୍କ ସାଥିରେ ଦେଖା କରିବାକୁ, ଆଉ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଲା। ମୁଁ ଗୁରୁଜୀଙ୍କ ସହିତ ଦେଖା କଲି। ଦେଖା କଲା ପରେ ମୁଁ ବୁଝିଗଲି ଯେ ଗୁରୁଜୀ ଯାହା ବି ସବୁ କହୁଛନ୍ତି ତାଙ୍କର ସବୁ କଥା ସତ। ଯାହା ବି ମୁଁ ଚିନ୍ତା କରୁଥିଲି, ଯାହା ବି ମୁଁ କରିବାକୁ ଚାହୁଁଥିଲି, ଯାହା ବି ମୋ କାମ ଅଟକିକି ରହିଥିଲା, ଆଉ ସେ ସବୁ କଥା ସତ। ଆଉ ଗୁରୁଜୀ ସବୁ କଥା ସତ ସତ ମୋତେ କହିଲେ।